ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ହେଲେ ସାମିଲ। ସ୍ୱାଗତ କଲେ ନବୀନ। ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ବିଜେଡି ଶିବିର ଚଳଚଞ୍ଚଳ, କିଛି ନୂଆ ନାହିଁ କହିଲେ ବିରୋଧୀ। ଡିସେମ୍ବର 1ରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଗତିପଥ ଏବେ ବି ଅସ୍ପଷ୍ଟ। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର କଲେ ଉଦ୍ଘାଟନ। ଜାହାଜରେ ବସି କଲେ ଜଳଯାତ୍ରା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ସୁବର୍ଣ୍ଣ ଇତିହାସକୁ ମନେ ପକାଇଲେ। ରାସ୍ତାରେ କୁନି କୁନି ପିଲାଙ୍କୁ ଭେଟିଲେ, ଚାଲି ଚାଲି ଅଭିବାଦନ ଗ୍ରହଣ କଲେ। କାର୍ତ୍ତିକ ବ୍ରତ ସରିବା ପରେ କାଲିଠୁ ରତ୍ନଭଣ୍ଡାର ରହିବ ଲେଜର ସ୍କାନିଂ। ବାହାରପଟ କାନ୍ଥର ପ୍ରଥମେ ସ୍କାନିଂ, ଏଏସ୍ଆଇ ରିପୋର୍ଟ ପରେ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ନାକ୍ ମାନ୍ୟତା ଖସିବା ପରେ ବଦଳିଲା ଉତ୍କଳ ବିଶ୍ୱବିଦ୍ୟାଳୟର ବିଜ୍ଞାପନ। ଶ୍ରେଷ୍ଠ 100 ଜଣଙ୍କ ଭିତରେ ରହିଥିବା ଡିଣ୍ଡିମ ପିଟିଲେ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ କହିଲେ ଭିତ୍ତିଭୂମିର ବିକାଶ ଦରକାର। ଶିକ୍ଷାବିତ୍ କହିଲେ ରେଭେନ୍ସାଠୁ ଶିଖୁ ବାଣୀବିହାର। ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଚାଲିଛି ଭର୍ଟିକାଲ ଡ୍ରିଲିଂ। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର। ସବୁକିଛି ଠିକ୍ଠାକ୍ ଚାଲିଲେ 30 ତାରିଖ ସୁଦ୍ଧା ଶ୍ରମିକ ହୋଇପାରନ୍ତି ଉଦ୍ଧାର। ଉଦ୍ଘାଟିତ ହେଲା କଟକ ବାଲିଯାତ୍ରା। 8 ଦିନ ଧରି ଦୁଲକିବ କଟକ ସହର। 100 ସିସିଟିଭି ରଖିବ ନଜର। ଟନେଲ ଆକ୍ୱାରିୟମ ଏଥର ମୁଖ୍ୟ ଆକର୍ଷଣ। ଖୋଲିଛି 1600ରୁ ଅଧିକ ଷ୍ଟଲ୍। ଆଜି ସକାଳୁ ସକାଳୁ ନବୀନ ନିବାସରେ ନେତାଙ୍କର ଭିଡ଼ ଲାଗିଥିଲା। ସମୟ ବଢ଼ିବା ସହିତ ବଢ଼ି ବଢ଼ି ଚାଲିଥିଲା ନେତାଙ୍କର ସଂଖ୍ୟା। ଆଉ ଭିଡ଼ ଦେଖି ଲାଗୁଥିଲା ବିଜେଡିର ଆଜି କିଛି ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି, ଆଉ ତାହା ହିଁ ହୋଇଥିଲା। ସକାଳ ପ୍ରାୟ 10ଟା 15ରେ ତାହା ସ୍ପଷ୍ଟ ହୋଇଯାଇଥିଲା। ସବୁ ଚର୍ଚ୍ଚା ଏବଂ ଆଲୋଚନାର ଅନ୍ତ ଘଟାଇ ବିଜେଡିରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ।
ବିଜେଡିରେ ଭିକେ ପାଣ୍ଡିଆନ, ନବୀନ ନିବାସରେ ମିଶ୍ରଣ ପର୍ବ। ନବୀନ ନିବାସରୁ ଆସିଥିବା ଚିତ୍ର ଦୀର୍ଘ ଦିନ ହେବ ଚାଲିଥିବା ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ ଏବଂ ବିଜେଡିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଦଳରେ ସାମିଲ ହେବା ପରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି VK Pandian.
I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡେନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ନବୀନ ନିବାସରେ ଦଳରେ ସାମିଲ ହେବା ପରେ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଯାଇ ନେତା ଓ କର୍ମୀଙ୍କୁ ଭେଟିଛନ୍ତି ପାଣ୍ଡିଆନ। ଆଉ ପ୍ରଶାସନିକ ଅଧିକାରୀରୁ ପାଣ୍ଡିଆନ ରାଜନୀତି ମଇଦାନକୁ ପ୍ରବେଶ କରିବା ପରେ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇଛି। ପାଣ୍ଡିଆନଙ୍କ ଯୋଗଦାନ ଦଳରେ ଶକ୍ତି ବଢ଼ାଇବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ପ୍ରଶାସନିକ ସ୍ତରରେ ଯେଉଁଭଳି ନିଷ୍ପତ୍ତି ନେଉଥିଲେ, ରାଜନୀତିରେ ମଧ୍ୟ ତାଙ୍କୁ ସେହିଭଳି ଦେଖିବାକୁ ମିଳିବ ବୋଲି ମତ ରଖିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କ ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି।
ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ତାଙ୍କର ଆଶୀର୍ବାଦ ନେଇ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଲେ ବୋଲି ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ। ଦଳର ଆମେମାନେ ଯେଉଁମାନେ କିଛି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ ନେତାଗଣ ସବୁ ଥିଲୁ ଏବଂ ତାଙ୍କୁ ସେ ବିଷୟ ସେ କହିଲେ।
2002ରୁ 2011 ପର୍ଯ୍ୟନ୍ତ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲାପାଳ ଭାବେ କାମ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସମୟରେ ନିଜର ଦକ୍ଷତା ପ୍ରମାଣିତ କରି ସିଧା ଏଣ୍ଟ୍ରି ମାରିଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଆଉ 2011ରୁ 2023 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଅକ୍ଟୋବର 23ରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଭିକେ ପାଣ୍ଡିଆନ। ଅକ୍ଟୋବର 24ରେ ତାଙ୍କୁ ମିଳିଥିଲା 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ।
ଆଜି ସାମାଜିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେ ବିଜୁ ଜନତା ଦଳରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି, ତାଙ୍କର ବିଜୁ ଜନତା ଦଳର ଯୋଗଦାନରେ ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ସକ୍ରିୟ ହେବ।
ଆଜିଠାରୁ କାର୍ତ୍ତିକ ବାବୁ ଆମ ଦଳର ଜଣେ ସଦସ୍ୟ ଅଟନ୍ତି ଏବଂ ସେଠୁ ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସେ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରି।
ହେଲେ ଏତିକିରେ ଚର୍ଚ୍ଚା ଥମିନି। ଆଗକୁ କେଉଁ ଭୂମିକାରେ ଆସିବେ ଭିକେ ପାଣ୍ଡିଆନ? 2024 ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ? ସେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କି ନାହିଁ? ଯଦି ଲଢ଼ିବେ, କେଉଁଠୁ ଲଢ଼ିବେ? ସେ ନେଇ ଆରମ୍ଭ ହୋଇଛି ନୂଆ ଆଲୋଚନା। ଆଉ ଏସବୁ ଭିତରେ ଦଳରେ ମିଶିବାର ପ୍ରଥମ ଦିନରେ ପାଣ୍ଡିଆନ ଗଞ୍ଜାମ ଗସ୍ତ କରି ମା ତାରା ତାରିଣୀଙ୍କର ଦର୍ଶନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଚିତ୍ତ ପ୍ରଭାତ ସମୀରଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା, ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖୁଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା। ଶାସକ ଦଳର ନେତା ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ବେଳେ ବିରୋଧୀ କହିଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ।
ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଷ୍ଟେପ୍।
ଚାକିରି କରି ରାଜନୀତି କରୁଥିଲେ, ସେଥିପାଇଁ ବିରୋଧ ଥିଲା। ଏବେ ରାଜନୀତି କରିବା ଅସୁବିଧା ନାହିଁ, ରାଜନୀତି କରନ୍ତୁ, ଲୋକ ତାଙ୍କୁ ଇଭାଲୁଏଟ୍ କରିବେ, ଲୋକ ମୂଲ୍ୟାଙ୍କନ କରିବେ। ଲୋକ ଯାହାକୁ ଗ୍ରହଣ କରିବେ ଗଣତନ୍ତ୍ର, ସିଏ ଗ୍ରହଣୀୟ ହେବ। ଲୋକ ଯାହାକୁ ଗ୍ରହଣ କରିବେନି, ସେ ଗ୍ରହଣୀୟ ହେବନି।
ପାଣ୍ଡିଆନ ଆଜି ବିଜେଡି ଦଳରେ ଯୋଗଦାନ କରିଛନ୍ତି, ଏଥିରେ ମୁଁ ଆଦୌ ବିସ୍ମିତ ନୁହଁ। ସେ ତ ଆଗରୁ ସେଇ ଦଳଟିକୁ ଚଳାଉଥିଲେ, ଆଜି କେବଳ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ବିଜେଡି ଦଳରେ କିଏ ଯୋଗ ଦେବ, କ'ଣ ହେବ, କି ପ୍ରକାରର ପଦବୀ ତାକୁ ମିଳିବ, ସେଇଟା ବିଜେଡି ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଯିବା ପରବର୍ତ୍ତୀ ଖବରକୁ। ଡିସେମ୍ବରରେ ବାତ୍ୟାର ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବ୍ୟକ୍ତ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟାର ଗତିପଥ ନେଇ କୌଣସି ବିସ୍ତୃତ ବିବରଣୀ ଦିଆଯାଇ ନାହିଁ। ଡିସେମ୍ବରରେ ବାତ୍ୟା ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ସୋମବାର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ସୋମବାର ସକାଳ 8:30 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ନିକଟବର୍ତ୍ତୀ ମଲାକା ଷ୍ଟ୍ରେଟ୍ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। କିନ୍ତୁ ବାତ୍ୟାର ଗତିପଥ କେଉଁ ଦିଗରେ ରହିବ, ସେ ନେଇ ବର୍ତ୍ତମାନ କୌଣସି ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ।
इसका मूवमेंट वेस्ट नॉर्थ वेस्टवर्ड रहेगा। 29 का आसपास हमारा south east Bay of Bengal area में ये डिप्रेशन में इंटेंसिफाई होने का चांसेस है। फर्दर इसका मूवमेंट नॉर्थ वेस्टवर्ड होगा। सब्सिक्वेंट 48 आवर्स में साइक्लोनिक स्टॉर्म में इंटेंसिफिकेशन होने का चांसेस भी है। ये सिस्टम अभी हमारा कंटिन्यूअस मॉनिटरिंग में है।
अभी तक हमारा उड़ीसा के लिए कोई वार्निंग अभी तक कोई जारी नहीं किए है।
ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ରର ଗତିପଥ ବାବଦରେ ଆଇଏମଡି ଜାରି କରିଥିବା ଏହି ଚିତ୍ରକୁ ଦେଖନ୍ତୁ। ଏଥିରୁ ଜଣାପଡୁଛି ଯେ ଡିସେମ୍ବର 1 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚି ସାରିଥିବ ଏବଂ ସେତେବେଳକୁ ବାତ୍ୟାର ରୂପ ନେଇସାରିଥିବ। କିନ୍ତୁ ଏହାର ପରବର୍ତ୍ତୀ ଗତିପଥ ନେଇ କୌଣସି ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ପାଣିପାଗ ସମ୍ପର୍କିତ ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଅନୁଯାୟୀ ଏହା ବାଂଲାଦେଶ ମୁହାଁ ହେବ। ନଭେମ୍ବର 28ରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ 29ରେ ଅବପାତ ଓ 30 ତାରିଖ ବେଳକୁ ବାତ୍ୟାର ରୂପ ନେବ। ଆଇସିଓଏନ୍ର ଜର୍ମାନ ମଡେଲ ଅନୁସାରେ 28ରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ 29ରେ ଅବପାତ ଓ 30ରେ ତୀବ୍ର ଅବପାତ ହୋଇ ତାମିଲନାଡୁ ମୁହାଁ ହେବ। ୟୁରୋପୀୟ ମଡେଲ ଆଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁଯାୟୀ ଡିସେମ୍ବର 2ରୁ 4 ମଧ୍ୟରେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ତୀବ୍ର ବାତ୍ୟା ରୂପରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମୁହାଁ ହୋଇପାରେ।
1 ଡିସେମ୍ବର ବେଳକୁ ଏହା ଏକ ବାତ୍ୟା ରୂପ ନେଇପାରେ, ଯାହା ବର୍ତ୍ତମାନର ଆକଳନ କହୁଛି। ଏବଂ ପରବର୍ତ୍ତୀ ସମୟରେ କେତେକ ମଡେଲ ଆମର ଆକଳନ କରୁଛନ୍ତି କି ଏହି ସିଷ୍ଟମଟି ଆମର ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶା ମୁହାଁ ହେବ ଏବଂ ପରବର୍ତ୍ତୀ ସମୟରେ ସେ ସେଇ ଆନ୍ଧ୍ର ଦକ୍ଷିଣ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ପାଖରୁ ରିକର୍ଭ କରି ଓଡ଼ିଶାର ସମାନ୍ତରାଳରେ ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ଅଧିକ ରହୁଛି।
ଦେଶରେ ବାତ୍ୟା ନେଇ ସଠିକ୍ ପୂର୍ବାନୁମାନ କରିଆସୁଥିବା ଭାରତୀୟ ପାଣିପାଗ ବିଭାଗ କିନ୍ତୁ ଡିସେମ୍ବର 1 ତାରିଖ ପରେ ବାତ୍ୟାର ଗତି କେଉଁଆଡ଼େ ହେବ ତାହା ସ୍ପଷ୍ଟ କରିନାହିଁ। ଏପରିକି ଏହାର ତୀବ୍ରତା ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ତେଣୁ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଆକଳନ କରାଯାଉଛି। ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ମଧ୍ୟ ଆଇଏମଡି ସତର୍କ ନଜର ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଅବସରରେ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଛନ୍ତି ମହାମହିମ। ଏହା ସହିତ ନିଜେ ଜାହାଜରେ ବସି ଜଳଯାତ୍ରା କରିଛନ୍ତି। ଅତୀତର ସେହି ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ସେ, ଯେତେବେଳେ ସାଧବ ପୁଅ ନୌବାଣିଜ୍ୟ କରିବା ପାଇଁ ବୋଇତ ଜରିଆରେ ବିଦେଶ ଗସ୍ତ କରୁଥିଲେ।
ଅତୀତରେ ହଜିଯାଇଥିବା ସେଇ ସ୍ମୃତି ସେମିତି ଅଭୁଲା ଓ ଅକ୍ଷତ ହୋଇ ରହିଛି। ହୋଇପାରେ ସେ ସାଧବ ନାହାନ୍ତି, ସେଭଳି ନୌବାଣିଜ୍ୟ ପରମ୍ପରା ନାହିଁ, କିନ୍ତୁ ଆମ ପୂର୍ବପୁରୁଷଙ୍କ ଦାନକୁ ଆମେ ଆଜି ବି ସାଇତି ରଖିଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଜାହାଜରେ ବସି ଜଳଯାତ୍ରା କରୁଥିଲେ, ସେତେବେଳେ ଅତୀତର ସେଇ ପୁରୁଣା ସ୍ମୃତି ପୁଣି ଥରେ ଜୀବନ୍ତ ହୋଇଯାଇଥିଲା। ସାଧବ ପୁଅଙ୍କ ସାଧନାକୁ ଯେମିତି ସମସ୍ତେ ସଲାମ କରୁଥିଲେ।
ଏକ ଗୌରବମୟ ଅତୀତର ସ୍ମୃତିରେ ପାଳନ କରାଯାଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଓଡ଼ିଶାର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ ଏବଂ ଓଡ଼ିଶାବାସୀଙ୍କ ସଂସ୍କୃତି ମନସ୍କତାର ପରିଚାୟକ। ପୂର୍ବ କାଳରେ ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ ବଢ଼ାଇଥିଲେ।
ଐତିହାସିକ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିବା ସହ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସୁବର୍ଣ୍ଣ ଇତିହାସକୁ ମନେ ପକାଇଥିଲେ। ସମୁଦ୍ର କେମିତି ମଣିଷକୁ ସମୃଦ୍ଧ କରିଛି, ଭାରତର ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି, ସେ ଉପରେ ଆଲୋକପାତ କରିଥିଲେ ଦ୍ରୌପଦୀ ମୁର୍ମୁ। ସେହିପରି ସମୁଦ୍ର କେବଳ ବ୍ୟବସାୟ କିମ୍ବା ବାଣିଜ୍ୟ ଉପରେ ସୀମିତ ନଥିଲା, ବରଂ ଏହା ବୈଦେଶିକ ସମ୍ପର୍କକୁ ମଜବୁତ କରିଛି ବୋଲି ରାଷ୍ଟ୍ରପତି କହିଥିଲେ।
ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଉପକୂଳ ରାଜ୍ୟଗୁଡ଼ିକରେ ସୁଦୀର୍ଘ ଓ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ବାଣିଜ୍ୟ ବ୍ୟବସାୟ ସହିତ ବଣିକମାନେ ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବୋଇତ ବନ୍ଦାଣ ଉତ୍ସବ ଦିନଟିକୁ ମଧ୍ୟ ବନ୍ଦର ଦିବସ ଭାବରେ ପାଳନ କରୁଛନ୍ତି।
ରାଷ୍ଟ୍ରପତିଙ୍କର ପାରାଦୀପ ଗସ୍ତକୁ ନେଇ ଜନତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପାଦରେ ଚାଲି ଚାଲି ଜନତାଙ୍କର ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଏମିତିକି ରାସ୍ତାରେ କୁନି କୁନି ପିଲାଙ୍କୁ ଭେଟିଥିଲେ। ପିଲାଙ୍କୁ ଚକୋଲେଟ୍ ବାଣ୍ଟିବାର ମଧ୍ୟ ଦେଖିବାକୁ ମିଳିଥିଲା। ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଥିଲା ବନ୍ଦର ନଗରୀ। ସାଧାରଣ ଜନତା ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା।
ସେ ଚାଲି ଚାଲି ଆସିଥିଲେ, ଆମକୁ ଚକୋଲେଟ୍ ଦେଲେ ଆଉ ହ୍ୟାଣ୍ଡସେକ୍ କଲେ। ତିନି ଜଣଙ୍କୁ, ଆମ ସ୍କୁଲ ପିଲା ତିନି ଜଣଙ୍କୁ ଦେଇଛନ୍ତି, ଆଉ ତାଙ୍କ ଭିତରୁ ମୋତେ ବି ଦେଇଛନ୍ତି। ମୁଁ ଭାବିନଥିଲି ଆଗରୁ ଏତେ ପାଖରୁ ଦେଖିବି ବୋଲି, ଆଉ ମୋତେ ସେ ଚକୋଲେଟ୍ ଦେଲେ, ମୁଁ ବହୁତ ଖୁସି।
ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଦେଖିକିରି, ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଓହ୍ଲେଇଲେ, ଆମକୁ ଆମ ସାଙ୍ଗରେ ହାଇ ହାଇ ବାଏ ବାଏ କଲେ, ବହୁତ ବଢ଼ିଆ ଲାଗିଲା ଦେଖିକିରି ସବୁ।
ଛୋଟ ପିଲାଙ୍କ ପାଖରେ, ସ୍କୁଲ ପିଲାଙ୍କ ପାଖରେ ଚାଲିଲେ। ଆଉ ଏଠିକି ତ ଗାଡ଼ିରେ ପଳେଇଲେ। ଆମେ ସେଠୁ ଯେମିତି ଆସିଲେ, ଆମେ ସେପଟେ ଗାଡ଼ି ନେଇ ପଳେଇଲେ ଏପଟକୁ, ଏପଟେ ଆସିଲା ଗାଡ଼ିରେ ପଳେଇଗଲେ। ଆଉ ଟିକେ ଦେଖିଲେ, ହଁ, ଗାଡ଼ି ଓହ୍ଲେଇଲେ, ହାତ ହଲେଇଲେ, ପୁରା ଦେଖିଲୁ ଆମେ ପୁରା।
ଗାଡ଼ିରୁ ଓହ୍ଲେଇଲେ?
ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ଭୁବନେଶ୍ୱର ଫେରି ଆସିଥିଲେ ରାଷ୍ଟ୍ରପତି। ସନ୍ଧ୍ୟାରେ ସମସ୍ତ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରି ଯାଇଥିଲେ। ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମେୟର ପ୍ରମୁଖ ଉପସ୍ଥିତ ରହି ମେଲାଣି ଦେଇଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ରଶ୍ମିରଞ୍ଜନ ଏବଂ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ ବାଣୀବିହାର ବିଜ୍ଞାପନ। ନାକ୍ ରାଙ୍କିଂରେ ବାଣୀବିହାର ବିଶ୍ୱବିଦ୍ୟାଳୟର ମାନ୍ୟତା ହ୍ରାସ ପାଇବା ପରେ ଏହାର ଛାପ ବିଜ୍ଞାପନରେ ମଧ୍ୟ ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ ନେଇ ପ୍ରକାଶିତ ବିଜ୍ଞାପନରେ ଉଠାଯାଏ ନାହିଁ ନାକ୍ର କଥା। ଗତବର୍ଷ ଏ+ ର୍ୟାଙ୍କ ମିଳିଥିବାରୁ ବିଜ୍ଞାପନରେ ଏହାକୁ ଉଲ୍ଲେଖ କରାଯାଇଥିଲା।
ଖସିଲା ନାକ୍ ମାନ୍ୟତା, ବଦଳିଲା ବିଜ୍ଞାପନ। ଉତ୍କଳ ବିଶ୍ୱବିଦ୍ୟାଳୟର ବିଜ୍ଞାପନକୁ ନେଇ ଚର୍ଚ୍ଚା। ଗୁଣାତ୍ମକ ଗବେଷଣା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନାକ୍ ଏ+ ସ୍ୱୀକୃତି। ଏହି ବିଜ୍ଞାପନ ଉପରେ ଟିକେ ନଜର ପକାନ୍ତୁ। ଏହି ବିଜ୍ଞାପନ ହେଉଛି ଗତ ବର୍ଷର। ଉତ୍କଳ ବିଶ୍ୱବିଦ୍ୟାଳୟ 80ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ସମୟରେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା ଏହି ବିଜ୍ଞାପନ। କିନ୍ତୁ ଚଳିତ ବର୍ଷ ନାକ୍ ର୍ୟାଙ୍କ ଏ+ରୁ ଏକୁ ଖସିଯିବା ପରେ ବଦଳି ଯାଇଛି ବିଜ୍ଞାପନ। ଏଥର ବିଜ୍ଞାପନରେ ନାକ୍ ର୍ୟାଙ୍କ କଥା ଉଲ୍ଲେଖ ନାହିଁ, ବରଂ ଜାତୀୟ ର୍ୟାଙ୍କିଂରେ ଶ୍ରେଷ୍ଠ 100 ଜଣଙ୍କ ଭିତରେ ରହିଥିବା ଡିଣ୍ଡିମ ପିଟୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନରେ ଡିଜିଟାଲାଇଜେସନ ସମେତ ଗବେଷଣା ଓ ବିଦ୍ୟାର୍ଥୀ ବିନିମୟ କାର୍ଯ୍ୟକ୍ରମ ଉପରେ ବହୁ ଗୁରୁତ୍ୱ ଦିଆଯାଇଥିବା ବିଜ୍ଞାପନ କହୁଛି। ତେବେ ନାକ୍ ର୍ୟାଙ୍କ କାହିଁକି କମିଲା, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି କୁଳପତି।
ଆମର ର୍ୟାଙ୍କ ଜମା ତଳକୁ ଖସିନି, ଆମ ରେଜଲ୍ଟ ବାହାରିନି। ଆଉ ଆମର ଯେତେବେଳେ ହେଇଥିଲା ଏଭାଲୁଏସନ୍, ସେଥିପାଇଁ ଆମେ ସନ୍ତୁଷ୍ଟ ହେଲୁନି ବୋଲି ଆମେ ରିଭିଜିଟ୍ ପାଇଁ ଆପ୍ଲାଏ କଲୁ। ସେମାନେ ମାନିଲେ, ଭିଜିଟ୍ କରିଛନ୍ତି, ଆଉ ତାର ରେଜଲ୍ଟ ବାହାରିନି। ତେଣୁ ବର୍ତ୍ତମାନ ବି ଆମେ ଏ+ ୟୁନିଭର୍ସିଟି।
ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଏ++ ମାନ୍ୟତା ଦେବା ପରେ ଏବେ ସଭିଙ୍କ ନଜର ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ। ରାଜ୍ୟର ସର୍ବବୃହତ ଓ ସର୍ବପୁରାତନ ସରକାରୀ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ର୍ୟାଙ୍କ କାହିଁକି ଖସିଲା, ସେ ନେଇ ଆରମ୍ଭ ହୋଇଗଲାଣି ତର୍କ ବିତର୍କ। ଏସବୁ ଭିତରେ ନାକ୍ର ଏକ 5 ଜଣିଆ ଟିମ୍ ଅକ୍ଟୋବରରେ ଦ୍ୱିତୀୟ ଥର ପାଇଁ ନିକଟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁଧ୍ୟାନ କରି ଫେରିଛନ୍ତି। ରାଜ୍ୟପାଳ ଚିଠି ଲେଖିବା ପରେ ନାକ୍ ଟିମ୍ ପୁନର୍ବାର ଏହି ଅନୁଧ୍ୟାନ କରିଛନ୍ତି। ହେଲେ ଏହାର ରିପୋର୍ଟ ଏଯାଏଁ ଆସିନାହିଁ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଏ++ ମାନ୍ୟତା ଦେବା ପରେ ଅନେକ କହିଲେଣି, ରେଭେନ୍ସା ଠାରୁ ଶିଖୁ ଉତ୍କଳ ବିଶ୍ୱବିଦ୍ୟାଳୟ।
ଏ ପାଉଛି କି ଏ++ ପାଉଛି, ସେଇଟା ବଡ଼ କଥା ନୁହଁ। ଆଗରୁ ତ ରେଭେନ୍ସା ଏ ବି ପାଇଥିଲା, କିନ୍ତୁ ରେଭେନ୍ସା ଯାହା ପାଇଛି ସେଇଟା ଆମେ ଶିଖିବା ଉଚିତ। ସେମାନେ କେମିତି ଭଲ କଲେ, କାହିଁକି ଭଲ କଲେ, ଆଉ ତାଠୁ ଅନ୍ୟ ବିଶ୍ୱବିଦ୍ୟାଳୟ ମାନେ ଶିଖିବା ଉଚିତ।
ରେଭେନ୍ସାକୁ ଯେଉଁ ମିଳିଛି ଏଥରକ, ସେଟା ସେମାନେ ସେଇ ଜିନିଷ ପାଇଁ ବହୁତ ମାନେ କମିଟମେଣ୍ଟ ଆଉ ମାନେ ପ୍ୟାସନ୍ ପାଇଁ କାମ କରିଛନ୍ତି। ଆମେ ଆଗରୁ ଥିଲା, ଆମର ଯେଉଁ ରେପୁଟେସନଟା ଥିଲା, ଆମେ ନିଶ୍ଚୟ ସେଇ ରେପୁଟେସନକୁ ଫେର ଆମେ ହାସିଲ କରିପାରିବା।
ଯେତେ ନାକ୍ ଆକ୍ରେଡିଟେସନ୍ ଭଲ, ତମର ୟୁନିଭର୍ସିଟିର ନାଁ ସେତିକି ଭଲ। ପିଲାମାନେ ସେତେ ଯଦି ଆପ୍ରୋଚ୍ କରିବେ ତମ ୟୁନିଭର୍ସିଟିକୁ, ସେତେ ଜଏନ୍ କରିବାକୁ ଚାହିଁବେ। So that's definitely it's important.
ଆଉ ୟାରି ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଳନ କରୁଛି 81ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରେକ୍ଷାଳୟରେ ଲାଗିଥିବା ଏହି ବ୍ୟାନର ଅନେକଙ୍କୁ ଚକିତ କରୁଛି। ନାକ୍ ର୍ୟାଙ୍କ ଖସିବା ପରେ ବି ବ୍ୟାନରରେ ଲେଖାଯାଇଛି ନାକ୍ ଏ+। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
16 ଦିନରେ ପହଞ୍ଚିଲାଣି ଉଦ୍ଧାର କାର୍ଯ୍ୟ। ଏବେ ବି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଉତ୍ତରାଖଣ୍ଡ ପ୍ରଶାସନଙ୍କର କହିବା କଥା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର। ତଥାପି ଆହୁରି 3 ଦିନ ସମୟ ଲାଗିପାରେ। ଏବେ ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଖନନ ପ୍ରକ୍ରିୟା ଜାରି ରହିଛି। ପ୍ରାୟ 90 ମିଟର ତଳେ ଫସି ରହିଛନ୍ତି ଶ୍ରମିକ। ବର୍ତ୍ତମାନ ସୁଦ୍ଧା 36 ମିଟର ପର୍ଯ୍ୟନ୍ତ ଖୋଳା ସରିଥିବା ସୂଚନା ରହିଛି।
ସମୟ ଗଡୁଛି, ଆଶଙ୍କା ବଢୁଛି, ଜାରି ରହିଛି ଭର୍ଟିକାଲ ଡ୍ରିଲିଂ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ସିଲକ୍ୟାରା ଟନେଲ ଉଦ୍ଧାର କାମ। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା କାମ 16 ଦିନରେ ପହଞ୍ଚିଲାଣି, କିନ୍ତୁ ଏବେ ବି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଅଗର ମେସିନ୍ ଭାଙ୍ଗିବା ପରେ ଏବେ ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଖନନ ପ୍ରକ୍ରିୟା ଜାରି ରହିଛି। ସୁଡ଼ଙ୍ଗର ଉପରପଟୁ ଖନନ କାମ ଦ୍ରୁତ ବେଗରେ ଆଗେଇ ଚାଲିଛି। ଭୂଲମ୍ବ ଖନନ ବେଳେ ସୁଡ଼ଙ୍ଗରେ ଯେଉଁ ମେସିନ୍ର ଅଂଶ କିଛି ଫସି ରହିଥିଲା, ତାକୁ କାଢ଼ି ଦିଆଯାଇଛି, କିନ୍ତୁ ଅଗର ମେସିନ୍ର ଉପରିଭାଗ ଏବେ ବି ପାଇପ୍ ଲାଇନ୍ ତଳେ ଫସି ରହିଛି। ଏହି କ୍ଷତିଗ୍ରସ୍ତ ଅଂଶକୁ କାଟିବା ପରେ ପାଇପ୍ ଭିତରକୁ ଯାଇପାରିବ। ମୋଟ 86 ମିଟର ଭୂଲମ୍ବ ଖନନ କରାଯିବ। ଆଉ ଏପର୍ଯ୍ୟନ୍ତ 30 ମିଟର ଡ୍ରିଲିଂ ଶେଷ ହୋଇଛି। ଆଉ ଏହାରି ଭିତରେ କିଛି ପାଣି ଏବଂ ଟାଣ ପଥର ମିଳିଥିଲା। ଏସବୁକୁ ହଟାଯିବା କାମ ଜାରି ରହିଛି। ଯଦି ଏଇଭଳି ଭାବେ କାମ ଜାରି ରହେ, ତାହେଲେ ଆସନ୍ତା 30 ତାରିଖ ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ଏନ୍ଏଚ୍ଆଇଡିସିଏଲ୍ ନିର୍ଦ୍ଦେଶକ ମେହମୁଦ ଅହମ୍ମଦ କହିଛନ୍ତି।
मैनुअल प्लस पुशिंग वाला जो है ना, मतलब बेसिकली आप ये समझिए कि काम स्टार्ट उसमें ये हो गया है कि क्लियर करते हैं हाथ से, तो मैनुअली हाथ से क्लियर करके उसको अगर कहीं भी दिक्कत आती है उसको मशीन से, अभी बीच में छोटे सरिये थे तो उनको काट दिया गया, तो it will work like this, जैसे थोड़ा थोड़ा चलता रहेगा, लेकिन इसके अंदर कोई एक स्पीड, कोई एक समय सीमा, जैसे आप लोगों के फिर सवाल होंगे, ऐसा कुछ नहीं बताया जा सकता।
अभी भी जो कट हुआ कि पुश तो हो जाता है जल्दी से, लेकिन जो हमने क्लीन किया मग जो आए उसमें कंक्रीट के ब्लॉक्स आए और वो सब काटने में थोड़ा समय लगा। तो 6 मीटर जो अगला है, अनदर 1 मीटर करने के बाद वो थोड़ा सा हमारे लिए चुनौती भरा होगा।
ସେପଟେ ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଟନେଲରେ ପହଞ୍ଚି ଫସି ରହିଥିବା ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। କିଭଳି ଅଛନ୍ତି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଉପୁଜିଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି ପିକେ ମିଶ୍ର। ଆଉ ଏହା ସହ କିଭଳି ଉଦ୍ଧାର କାମ ଚାଲିଛି ସେ କଥା ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ।
सब लोग काफ़ी मेहनत कर रहे हैं, जितने जल्दी आप लोगों को निकाला जा सकता है कोशिश सब कर रहे हैं, तो बहुत जल्दी तो हो जाएगा, कुछ सक्सेसफुल लगता है।
ସେପଟେ ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପୁଣି ଥରେ ପୁରୁଣା ଫର୍ମୁଲା ଆପଣାଯାଇପାରେ। ମାନୁଆଲ ଡ୍ରିଲିଂ ଜରିଆରେ ପାହାଡ଼କୁ କାଟି ଶ୍ରମିକଙ୍କୁ ବାହାରକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ଏନ୍ଏଚ୍ଏଆଇର ଅଧିକାରୀ ବିଶାଲ ଚୌହାନ। ତେବେ ଏହି ପ୍ରକ୍ରିୟା କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ। ଏଥିରେ ଗୋଟିଏ ଟିମ୍ରେ ରହିବେ 6 ଜଣ ସଦସ୍ୟ, ଆଉ ଯେଉଁମାନେ 3ଟି ଲେଖାଏଁ ପର୍ଯ୍ୟାୟରେ କାମ କରିବେ।
अब मैनुअल ड्रिलिंग की तैयारी शुरू हो गई है। इसमें 6 लोगों की टीम होगी जो 3-3 के ग्रुप में काम करेगी। और अभी वर्तमान में जो था पाइप के पीछे वेल्डिंग की जा रही है और जब वो मैनुअल ड्रिलिंग होगी तो उसको धीरे धीरे उस पाइप को अगर मशीन से पुश किया जाएगा और उसमें धीरे धीरे आगे बढ़ा जाएगा।
Bureau report, Kanak news.
Srimandir ନାଟମଣ୍ଡପ ମରାମତି ମାମଲା। ନାଟମଣ୍ଡପ ମରାମତି ବିଳମ୍ବ ଯୋଗୁଁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଆବେଦନକାରୀ ଅଭିଷେକ ଦାସ। ଏଥିରେ ସେ ଦର୍ଶାଇଛନ୍ତି, ନାଟମଣ୍ଡପ ମରାମତିରେ ଏଏସ୍ଆଇ ବିଳମ୍ବ କରୁଛି ଆଉ ମରାମତି ବିଳମ୍ବ ହାଇକୋର୍ଟ ନିର୍ଦ୍ଦେଶକୁ ପରୋକ୍ଷରେ ଅଣଦେଖା ବୋଲି ଦର୍ଶାଇଛନ୍ତି ଆବେଦନକାରୀ। ନାଟମଣ୍ଡପ ମରାମତି ଆବଶ୍ୟକ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଅଭିଷେକ ଦାସ। ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠିରେ ଅଭିଷେକ ଲେଖିଛନ୍ତି, ଶ୍ରୀମନ୍ଦିରରେ ରତ୍ନଭଣ୍ଡାର, ନାଟମଣ୍ଡପ ଓ ଜଗମୋହନ ସ୍ଥିତି ଖରାପ ରହିଛି। ଏଥିପ୍ରତି କେହି ଠିକ୍ ଦୃଷ୍ଟି ଦେଉନାହାନ୍ତି। ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇର ସମନ୍ୱୟ ମଧ୍ୟ ଠିକ୍ ରହୁନାହିଁ। ତେଣୁ ଏ ବାବଦରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପାଇଁ ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ ଅଭିଷେକ ଦାସ।
ଏଇଟା ସମଗ୍ର ଭାରତ ବର୍ଷର ସବୁ ହିନ୍ଦୁ ଭକ୍ତମାନେ ଜାଣିସାରିଲେଣି ଯେ ଏମାନେ ଜାଣିଶୁଣିକି ନେଗ୍ଲେକ୍ଟ କରୁଛନ୍ତି। ମୁଁ ଗୋଟେ ଜିନିଷ ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି ନା, ଟେମ୍ପଲ ଆଡମିନିଷ୍ଟ୍ରେସନ କୋଅପରେଟ କରୁଛି ଏଏସ୍ଆଇ କି କାମ କରିବାକୁ, ନା ଏଏସ୍ଆଇ କାମ କରିବାକୁ କୌଣସି ଇଣ୍ଟରେଷ୍ଟ ନଉଛି। ଯାହାଫଳରେ କି ବାରମ୍ବାର ଆପଣ ଦେଖିଥିବେ ମୁଁ ଅନଶନକୁ ଗଲି, ତାଙ୍କୁ ବାରମ୍ବାର ଜଣେଇଲି, ହାଇକୋର୍ଟଙ୍କ ଗୋଟେ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଲା, ତାକୁ ବି ସେମାନେ ଅବମାନନା କଲେ। ତେଣୁ ପ୍ରତ୍ୟେକ ଜିନିଷକୁ ଦୃଷ୍ଟିରେ ରଖି ମୁଁ ଆଜି ବାଧ୍ୟ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗୋଟେ ଲେଟର ଦେଲି ଏବଂ ତାଙ୍କୁ ଦେଖା କରିବାକୁ ଚାହିଁଥିଲି। ଯେହେତୁ ଆଜି ସେ ରାଷ୍ଟ୍ରପତି ତ ଦିଲ୍ଲୀ ବାହାରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବି ଦିଲ୍ଲୀ ବାହାରେ ଅଛନ୍ତି, ତାଙ୍କୁ ଦେଖା କରିବାର ସୁଯୋଗ ପାଇପାରିଲିନି। କିନ୍ତୁ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଥ୍ରୁରେ ମୁଁ ଆଜି ଲେଟରଟିଏ ଦେଇଛି ଏବଂ ସିଏ ମତେ ମୁଁ ହୋପ୍ ରଖିଛି କି ସେ ମତେ ନିଶ୍ଚିତ ଦେଖା କରିବେ ଏବଂ ମୁଁ ପୁଙ୍ଖାନୁପୁଙ୍ଖ ଏ ଜିନିଷ ଉପରେ ଆଲୋଚନା କରିବି।
ଆଉ ଆପଣ ଜାଣିଥିବେ, ଯୋଉ ଡକ୍ଟର ସମ୍ବିତ ପାତ୍ର, ଯେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିକି ଜିନିଷକୁ ଡିସ୍କସନ କଲି ଏବଂ ସିଏ ମତେ ଆଶ୍ୱାସନା ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ କାମ ପାଇଁ ଆମେ ସମସ୍ତେ ମିଳିତ ଭାବେ ଲାଗିବା ଏବଂ କାମ ହବ। ତେଣୁ ଏ କଥାକୁ ନେଇକି ସେ ପ୍ରଧାନମନ୍ତ୍ରୀଙ୍କୁ ବି ଅବଗତ କରାଇବେ ବୋଲି ମତେ ଦୃଢତାର ସହିତ କହିଛନ୍ତି।